ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ସିରିଜରେ ସମ୍ପ୍ରତି ହୋଇଥିବା ଦମଦାର ପରାଜୟର ଗଭୀର କ୍ଷତକୁ ସୁସ୍ଥ କରିବା ପରେ ଭାରତ କ୍ରିକେଟ ଦଳ ଏବେ ଅଷ୍ଟ୍ରେଲିଆକୁ ତାର ପ୍ରିୟ ଫର୍ମାଟ୍ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ଏହି ସିରିଜ କେବଳ ଓଡିଆଇ ପରାଜୟର ପ୍ରତିଶୋଧ ନେବା ପାଇଁ ଏକ ମହାନ ସୁଯୋଗ ନୁହେଁ, ବରଂ ଏହା ଯୁବ ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପୂର୍ଣ୍ଣକାଳୀନ ଟି-20 ଅଧିନାୟକ ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ସିରିଜକୁ ମଧ୍ୟ ଚିହ୍ନିତ କରେ। ଓଡିଆଇ ସିରିଜରେ ଦଳର ନିରାଶାଜନକ ପ୍ରଦର୍ଶନ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଛନ୍ତି ଯେ ସେ ଅଷ୍ଟ୍ରେଲିଆକୁ ହାଲୁକା ଭାବରେ ନେବେ ନାହିଁ ଏବଂ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତାଙ୍କର ସବୁଠାରୁ ବିପଦପୂର୍ଣ୍ଣ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏ ରୋମାଞ୍ଚକର ଟି-20 ସିରିଜର ପ୍ରଥମ ମ୍ୟାଚ୍ କାନବେରାର ମାନୁକା ଓଭାଲ ଷ୍ଟାଡିୟମରେ ଖେଳାଯିବ। ଏ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଏବଂ ତୀବ୍ର ହେବାକୁ ଯାଉଛି, କାରଣ ଟି-20 ଫର୍ମାଟରେ ଉଭୟ ଦଳକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଆକ୍ରମଣାତ୍ମକ ଦଳ ମଧ୍ୟରେ ବିବେଚନା କରାଯାଏ। ଉଭୟ ଦଳରେ ଭୟଙ୍କର ବ୍ୟାଟ୍ସମ୍ୟାନ୍ ଏବଂ ଘାତକ ବୋଲର ଅଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ର ଫଳାଫଳ ବଦଳାଇବାର କ୍ଷମତା ରଖିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ ଭାରତରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କର ବିଭିନ୍ନ ଚ୍ୟାନେଲରେ ସମସ୍ତ ଭାଷାରେ ସିଧା ପ୍ରସାରିତ ହେବ, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ରିୟ ଭାଷାକାରଙ୍କ ସହିତ ମ୍ୟାଚ୍ର ଉପଭୋଗ କରିପାରିବେ। ଏହା ସହିତ ଯେଉଁମାନେ ଯାତ୍ରା ସମୟରେ କିମ୍ବା ମୋବାଇଲ ଫୋନରେ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ସେମାନେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ପୂର୍ଣ୍ଣ HD ଗୁଣବତ୍ତା ସହିତ ମ୍ୟାଚ୍ର ଲାଇଭ୍ ଦେଖିପାରିବେ। କ୍ରିକେଟ ପ୍ରେମୀଙ୍କୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହାତଛଡ଼ା ନ କରିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହା ଭାରତ ଅଷ୍ଟ୍ରେଲିଆ ପ୍ରତିଦ୍ୱନ୍ଦ୍ୱିତାରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିବ। ଭାରତୀୟ ଦଳ କେବଳ ଓଡିଆଇ ପରାଜୟର ପ୍ରତିଶୋଧ ନେବାକୁ ଚାହୁଁନାହିଁ, ବରଂ ଟି-20 ଫର୍ମାଟରେ ନିଜର ଐତିହାସିକ ପ୍ରାଧାନ୍ୟ ବଜାୟ ରଖିବାକୁ ମଧ୍ୟ ଚେଷ୍ଟା କରୁଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ମ୍ୟାଚ୍ର ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଭାରତ ଦଳ ଟି-20 ଫର୍ମାଟରେ ଅଷ୍ଟ୍ରେଲିଆ ଉପରେ ସର୍ବଦା ପ୍ରାଧାନ୍ୟ ବିସ୍ତାର କରିଆସିଛି। ଏପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ ମୋଟ 32ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ ରେକର୍ଡ ଭାଙ୍ଗି 20ଟି ଜିତିଛି। ଏହି ସମୟରେ ଅଷ୍ଟ୍ରେଲିଆ କେବଳ 11ଟି ଜିତିଛି। ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଏହି ପ୍ରଭାବଶାଳୀ ପରିସଂଖ୍ୟାନ ପ୍ରମାଣ କରେ ଯେ ଭାରତ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ଫର୍ମାଟରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ଏହି ଆତ୍ମବିଶ୍ୱାସ ସହିତ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପ୍ରବେଶ କରୁଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆକୁ ଚୂର୍ଣ୍ଣ କରିବା ପାଇଁ ତାଙ୍କର ରଣନୀତିର ଅଂଶ ଭାବରେ ଏକ ବିସ୍ଫୋରକ ପ୍ରାରମ୍ଭିକ ଯୋଡ଼ି ବାଛିଛନ୍ତି। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଓପନ ପାଇଁ ଦାୟୀ ରହିବେ। ଅଭିଷେକ ଶର୍ମା ଭାରତ ଦଳର ସବୁଠାରୁ ଆକ୍ରମଣାତ୍ମକ ଓପନରମାନଙ୍କ ମଧ୍ୟରୁ ଜଣେ, ଯିଏକି ପଡ଼ିଆକୁ ଆସିବା ପରେ ପ୍ରଥମ ବଲ୍ରୁ ହିଁ ପ୍ରତିପକ୍ଷ ବୋଲରଙ୍କ ଉପରେ ଚାପ ସୃଷ୍ଟି କରନ୍ତି। ତାଙ୍କର ପରିସଂଖ୍ୟାନ ଏହା ପ୍ରମାଣିତ କରୁଛି। 24ଟି ଟି-20 ମ୍ୟାଚ୍ରେ 22 ଇନିଂସରେ 849 ରନ୍, ଦୁଇଟି ଚମତ୍କାର ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହିତ। ତାଙ୍କ ସାଥୀ ଓଡିଆଇ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ କମ୍ ନୁହନ୍ତି। ଗିଲ୍ ତାଙ୍କର କଳାତ୍ମକ ଏବଂ ବିଧ୍ୱଂସକାରୀ ବ୍ୟାଟିଂ ପାଇଁ ଜଣାଶୁଣା। ଥରେ ସେ ସ୍ଥିର ହୋଇଗଲେ ସେ ରୋହିତ ଶର୍ମାଙ୍କ ପରି ଚୌକା ଏବଂ ଛକା ବର୍ଷା କରି ଲମ୍ବା ଇନିଂସ ଖେଳନ୍ତି। ଗିଲ୍ 28ଟି ଟି-20 ମ୍ୟାଚ୍ରେ 705 ରନ୍ କରିଛନ୍ତି, ଯେଉଁଥିରେ ଏକ ଶତକ ମଧ୍ୟ ସାମିଲ ଅଛି। ଏହି ଯୋଡ଼ି ଭାରତୀୟ ଇନିଂସକୁ ଏକ ବିସ୍ଫୋରକ ଆରମ୍ଭ ପ୍ରଦାନ କରିବାକୁ ପ୍ରସ୍ତୁତ, ଯାହା ଅଷ୍ଟ୍ରେଲିଆର ଦ୍ରୁତ ବୋଲରମାନଙ୍କୁ ମଧ୍ୟ ଝାଳ ବୋହିଦେବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟମ କ୍ରମରେ ସ୍ଥିରତା ଏବଂ ଆକ୍ରମଣାତ୍ମକତାର ଏକ ଚମତ୍କାର ମିଶ୍ରଣ ଯୋଗାଇଛନ୍ତି। ଭାରତର ଯୁବ ସେନ୍ସେସନ୍ ଏବଂ ନୂତନ ଚେଜ୍ ମାଷ୍ଟର ତିଲକ ବର୍ମାଙ୍କୁ ତୃତୀୟ ନମ୍ବରରେ ରଖାଯାଇଛି। ତିଲକ ବର୍ମା ଭାରତୀୟ ମଧ୍ୟମ କ୍ରମରେ ଶୀଘ୍ର ଜଣେ ନିର୍ଭରଯୋଗ୍ୟ ଖେଳାଳି ଭାବରେ ଉଭା ହୋଇଛନ୍ତି। ସେ ଚାପକୁ ଗ୍ରହଣ କରିବା ଏବଂ ଦଳକୁ ପରାଜୟ ସ୍ଥାନରୁ ବିଜୟ ଆଡ଼କୁ ନେଇଯିବାର କ୍ଷମତା ପାଇଁ ଜଣାଶୁଣା, ଯାହା ତାଙ୍କୁ ଏହି ଉପନାମ ପ୍ରଦାନ କରିଛି। ଏହାପରେ ଚତୁର୍ଥ ନମ୍ବର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ଦଳର ବ୍ୟାଟିଂର ନେତୃତ୍ୱ ନେବେ। ଟି-20 ଫର୍ମାଟରେ ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ବିଶ୍ୱସ୍ତରୀୟ ହୋଇଛି। ସେ ତାଙ୍କର 360 ଡିଗ୍ରୀ ପରିସରର ସଟ୍ ଏବଂ ବିପକ୍ଷ ସ୍ପିନରମାନଙ୍କ ବିରୁଦ୍ଧରେ ରନ୍ ସ୍କୋର କରିବାର କ୍ଷମତା ପାଇଁ ଜଣାଶୁଣା। 90ଟି ଟି-20 ମ୍ୟାଚ୍ରେ 2670 ରନ୍ ସହିତ, ଯେଉଁଥିରେ ଚାରୋଟି ଶତକ ଏବଂ 21ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ, ସେ ଦଳର ବ୍ୟାଟିଂର ପ୍ରକୃତ ମେରୁଦଣ୍ଡ। ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଥିବା ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ପଞ୍ଚମ ନମ୍ବରରେ ସାମିଲ କରାଯାଇଛି। ସଞ୍ଜୁ ସାମସନ ତାଙ୍କର ଘାତକ ବ୍ୟାଟିଂ ଦ୍ୱାରା ଏକାକୀ ଅନେକ ମ୍ୟାଚ୍କୁ ଜିତିଛନ୍ତି। 49 ଟି-20ରେ 993 ରନ୍ ସହିତ ସେ ତାଙ୍କର ଉତ୍କୃଷ୍ଟ ୱିକେଟ୍ କିପିଂ ସାହାଯ୍ୟରେ ଦଳକୁ ମଧ୍ୟ ମଜବୁତ କରିବେ। ଏହାପରେ ଦଳର ଅଲରାଉଣ୍ଡରମାନଙ୍କ ଏକ ଦୃଢ଼ ସନ୍ତୁଳନ ରହିଛି। ଷଷ୍ଠ ନମ୍ବରରେ ଅଛନ୍ତି ଭାରତର ଅଭିଜ୍ଞ ଅଲରାଉଣ୍ଡର ଅକ୍ଷର ପଟେଲ, ଯିଏକି ତାଙ୍କ ବ୍ୟାଟିଂ ସହିତ ଯେକୌଣସି ସ୍ଥାନରେ ଖେଳ ପରିବର୍ତ୍ତନକାରୀ ଇନିଂସ ଖେଳିପାରନ୍ତି ଏବଂ ତାଙ୍କର ଘାତକ ସ୍ପିନ୍ ବୋଲିଂ ସହିତ ମଧ୍ୟ ୱିକେଟ୍ ମଧ୍ୟ ନେଇପାରନ୍ତି। ତାଙ୍କର ଅଭିଜ୍ଞତା 77ଟି ଟି20ରେ 77ଟି ୱିକେଟ୍ ଏବଂ 592 ରନ୍ ଦଳ ପାଇଁ ଅମୂଲ୍ୟ। ଆଘାତ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ସପ୍ତମ ନମ୍ବରରେ ସୁଯୋଗ ଦିଆଯାଇଛି। ନୀତିଶ କୁମାର ରେଡ୍ଡୀଙ୍କ ବ୍ୟାଟ୍ ଏବଂ ବଲ୍ ଉଭୟରେ ବିପଜ୍ଜନକ ହେବାର କ୍ଷମତା ଅଛି ଏବଂ ସେ ମଧ୍ୟ ଓଭରରେ ଦଳକୁ ମୂଲ୍ୟବାନ ଅବଦାନ ଦେବାକୁ ପ୍ରସ୍ତୁତ। ଦଳକୁ ଅତିରିକ୍ତ ବ୍ୟାଟିଂ ଏବଂ ବୋଲିଂ ବିକଳ୍ପ ପ୍ରଦାନ କରନ୍ତି। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆର ବ୍ୟାଟିଂକୁ ଭାଙ୍ଗିବା ପାଇଁ ସତର୍କତାର ସହିତ ଏକ ବୋଲିଂ ଆକ୍ରମଣ ବାଛିଛନ୍ତି, ଯେଉଁଥିରେ ସ୍ପିନ୍ ଏବଂ ଦ୍ରୁତ ବୋଲିଂର ଏକ ଉତ୍ତମ ମିଶ୍ରଣ ରହିଛି। ସ୍ପିନ୍ ବିଭାଗରେ ନେତୃତ୍ୱ ଭାରତର ଚାଇନାମ୍ୟାନ୍ ବୋଲର ଏବଂ ସ୍ପିନ୍ ଯାଦୁଗର କୁଲଦୀପ ଯାଦବ ନେବେ। କୁଲଦୀପ ଯାଦବ ବର୍ତ୍ତମାନ ତାଙ୍କର ସର୍ବୋତ୍ତମ ଫର୍ମରେ ଅଛନ୍ତି ଏବଂ ତାଙ୍କର ଗୁଗଲିକୁ ବୁଝିବା ସର୍ବଦା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇଛି। ଏସିଆ କପ୍ ଏବଂ ପୂର୍ବ ସିରିଜରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସେ ପ୍ରଥମ ଟି20ରେ ମଧ୍ୟ ଓଭରରେ ୱିକେଟ୍ ନେବା ଏବଂ ରନ୍ ହାରକୁ ରୋକିବା ପାଇଁ ତାଙ୍କର ଚତୁର ସ୍ପିନ୍ ବୋଲିଂ ବ୍ୟବହାର କରିବାକୁ ପ୍ରସ୍ତୁତ ଅଛନ୍ତି। ଏହାପରେ କୁଲଦୀପ ଯାଦବଙ୍କୁ ସମର୍ଥନ କରିବା ପାଇଁ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ନବମ ସ୍ଥାନରେ ସାମିଲ କରାଯାଇଛି। ବରୁଣ ଚକ୍ରବର୍ତ୍ତୀଙ୍କ ରହସ୍ୟମୟ ସ୍ପିନ୍ ଏବଂ ସଠିକ୍ ଲାଇନ୍ ଏବଂ ଲେନ୍ଥ ସହିତ ଟି20 ଫର୍ମାଟ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ଭ୍ରମିତ କରିବାର କ୍ଷମତା ଅଛି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଘାତକ ବୋଲିଂ ପୁଣି ଥରେ ପ୍ରଦର୍ଶିତ ହୋଇପାରେ। ଦ୍ରୁତ ବୋଲିଂ ଆକ୍ରମଣକୁ ସୁଦୃଢ଼ କରିବା ପାଇଁ ଅଧିନାୟକ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କୁ ନମ୍ବର 10 ଏବଂ 11 ନମ୍ବରରେ ଚୟନ କରିଛନ୍ତି। ଅଷ୍ଟ୍ରେଲିଆ ପିଚ୍ର ପରିସ୍ଥିତିକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ଦ୍ରୁତ ବୋଲରମାନେ ପିଚ୍ରୁ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଆନ୍ତି। ଅର୍ଶଦୀପ ସିଂ ତାଙ୍କର ସଠିକ୍ ୟର୍କର ଏବଂ ଉତ୍କୃଷ୍ଟ ଡେଥ୍ ବୋଲିଂ ପାଇଁ ଜଣାଶୁଣା, ଯାହା ତାଙ୍କୁ ଆହୁରି ବିପଦପୂର୍ଣ୍ଣ କରିଥାଏ। ତାଙ୍କୁ ଯୁବ ଏବଂ ଶକ୍ତିଶାଳୀ ଦ୍ରୁତ ବୋଲର ହର୍ଷିତ ରାଣା ସମର୍ଥନ କରିବେ, ଯିଏକି ତାଙ୍କର ଗତି ଏବଂ ବାଉନ୍ସ ବ୍ୟବହାର କରି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ନିରନ୍ତର ଚାପ ପକାଇବେ। ଏହିପରି ସୂର୍ଯ୍ୟକୁମାର ଯାଦବ ଏକ ବିପଜ୍ଜନକ ଏବଂ ସନ୍ତୁଳିତ ପ୍ଲେଇଂ 11 ସଂଗ୍ରହ କରିଛନ୍ତି, ଯାହା ଅଷ୍ଟ୍ରେଲିଆକୁ ତିନୋଟି ବିଭାଗରେ ଚ୍ୟାଲେଞ୍ଜ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ: ବ୍ୟାଟିଂ, ଅଲରାଉଣ୍ଡର ପ୍ରଦର୍ଶନ ଏବଂ ବୋଲିଂ। ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ପ୍ରଥମ ଟି20 ପାଇଁ କିଛି ଏହିପରି ହେବାକୁ ଯାଉଛି: ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ଏବେ ଦେଖିବାକୁ ବାକି ରହିଲା, ଏହି ଡେଞ୍ଜରସ୍ ପ୍ଲେଇଂ 11 ଏକ ଦିବସୀୟ ସିରିଜର ପରାଜୟର ପ୍ରତିଶୋଧ ନେଇପାରିବେ କି ନାହିଁ ଏବଂ ବିଜୟ ସହିତ ଟି20 ସିରିଜକୁ ଆରମ୍ଭ କରିପାରିବେ କି ନାହିଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ପ୍ଲେଇଂ 11 ଠିକ୍ଠାକ୍ ଅଛି ନା ଏଥିରେ ଆଉ କୌଣସି ପରିବର୍ତ୍ତନ ହେବ କି? ଏବଂ ଆପଣ କ'ଣ ଭାବୁଛନ୍ତି, ଏହି ପ୍ଲେଇଂ 11 ଅଷ୍ଟ୍ରେଲିଆକୁ ହରାଇ ପାରିବେ କି ନାହିଁ? ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।